ଯବାନ ମାନେ, ଶହୀଦ ଯବାନ ମାନଙ୍କ ପାଇଁ ଅନୁରୋଧ କରିବେ, ଆପଣମାନଙ୍କ ତରଫରୁ ପୁରା ହୃଦୟରୁ ଟିକେ ଜୋରଦାର କରତାଳି ଚାହିଁବେ ଶହୀଦ ଯବାନ ମାନଙ୍କ ପାଇଁ। ସୁନ୍ଦର ଦେଶଭକ୍ତି ଗୀତଟିଏ ସ୍ୱାଗତ କରିବା ଉପେନ୍ଦ୍ର କୁମାରଙ୍କୁ ଏବଂ ତାଙ୍କର ସୁପୁତ୍ରୀ।
ନିହାତି ଭାବରେ ଗୋଟେ ଦେଶଭକ୍ତି ଗୀତ ନେଇ ଆସିଛନ୍ତି ଆଉ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। କିନ୍ତୁ ତା ପୂର୍ବରୁ କହିଦେବାକୁ ଚାହେଁ, ଏଇ ଗୀତଟି ଆମ ଦେଶର ଯବାନମାନଙ୍କ ପାଇଁ। ତେଣୁ ଯେଉଁମାନେ ବି ପ୍ରାଣ ଦେଇଛନ୍ତି ସେଇମାନଙ୍କ ପାଇଁ। ଆଜି ଜାଣିଛନ୍ତି ଆପଣମାନେ, ପ୍ରାୟ ନ୍ୟୁଜ୍ ଦେଖିଥିବେ ଯେ ଫ୍ଲାଇଟ୍ ସ୍କ୍ରାଚ୍ ଯୋଗୁଁ 242 ଜଣ ଜିଅନ୍ତା ଜଳି ଯାଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଏ ଗୀତ ତାଙ୍କ ପାଇଁ ବି ନିହାତି ଭାବରେ ପେଶ କରିବେ ଆମର ଉପେନ୍ଦ୍ର ଭାଇ ଏବଂ ତାଙ୍କ ଝିଅ।
ନିଶ୍ଚିତ ଭାବରେ ଏ ଦୁଃଖନୀୟ ପରିସ୍ଥିତି ଭିତରେ ଭାରତ ମାତାର ଗୀତଟିଏ ଚାହିଁବେ। ଭାରତ ମାତାଙ୍କ ପାଇଁ, ଆମ ଦେଶ ପାଇଁ ଟିକେ ଜୋରଦାର କରତାଳି ଚାହିଁବେ ଆପଣମାନଙ୍କ ହାତରୁ। ଆଉ ଏକ ସୁନ୍ଦର ନାରା, ଇଏ ବୁଦ୍ଧିପଡ଼ାରୁ ଏମିତି ଏକ ନାରା ଉତ୍ତରା ଛକ ପର୍ଯ୍ୟନ୍ତ ଶୁଭିବା ଦରକାର। ଭାରତ ମାତା କି ବନ୍ଦେ। ସ୍ୱାଗତ କରିବା, ଜୟ ଭାରତ ମାତା କି।
ମୋ ଝିଅ ଆଜି ପ୍ରଥମ ଥର ପାଇଁ ଗୀତ ଗାଉଛି। ଆଶା କରୁଛି ଆଶୀର୍ବାଦ କରତାଳି ଟିକେ ଆସିବ ତା ପାଇଁ। Thank you, love you all.
मेरा कर्मा तू, मेरा धर्मा तू, मेरा सब कुछ, मैं तेरा सब कुछ तू।
ଯେହେତୁ